ଏଠି ସେଠି ସବୁଠି ଏବେ କେବଳ ଚିତ୍କାର ଦରଦାମର ବୃଦ୍ଧିକୁ ନେଇ। ଦରଦାମର ବୃଦ୍ଧି ତ ଏମିତି ସବୁ ଜିନିଷରେ ହୋଇଛି, କିନ୍ତୁ ପେଟର ଭୋକ ସାମ୍ନାରେ ଯଦି ଅଣ୍ଟାର ପଇସା ନଅଣ୍ଟ ପଡ଼ିଯାଏ, ତେବେ ସାଧାରଣ ଜନତା ବଞ୍ଚିବ କେମିତି? ହଁ, କଥା ଏଠି ଖାଦ୍ୟ ସାମଗ୍ରୀର ଦରଦାମର ବୃଦ୍ଧିକୁ ନେଇ। ଦେଶରେ ଜନସଂଖ୍ୟା ବଢ଼ିଲା, ତେଣୁ ଆମ ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଲା, ଆଉ ତା ତୁଳନାରେ ଆମ ଖାଦ୍ୟ ସାମଗ୍ରୀର ଉତ୍ପାଦନର ହାର କମୁଛି। ଯଦି ଉତ୍ପାଦନ ନହେବ, ତେବେ ଦରଦାମର ବୃଦ୍ଧି ହେବା ତ ସ୍ୱାଭାବିକ କଥା। ଯେଉଁ ଜିନିଷ ବିଦେଶରୁ ଆମଦାନୀ ବା ଅଲଗା ରାଜ୍ୟରୁ ଆମଦାନୀ ହେବ, ତା ଦରଦାମ ତ ବଢ଼ିବ ହିଁ ବଢ଼ିବ। କିନ୍ତୁ କିଛି ଲୋକ ଏହାକୁ ରାଜନୀତିର ଆଖ୍ୟା ଦେଉଛନ୍ତି। ହଁ, ଏକଥା ସତ ଯେ ଏଥିରେ ବି ରାଜନୀତି ହେଉଛି, ମାତ୍ର କିଛି ଭୁଲ ଆମମାନଙ୍କର ରହୁଛି। ଆମେ ତ କ୍ଷତି କରିବାନି, କାରଣ କୃଷି କରିବା ଏକ ନୀଚ କାର୍ଯ୍ୟ, ଯାହା ପାଇଁକି ଆଜିକାଲିର ଯୁବାପିଢ଼ିମାନେ ଆଉ ଚାଷକୁ ପ୍ରାଧାନ୍ୟ ଦେଉନାହାନ୍ତି। ଆରେ ଭାଇ, ଯଦି କାହା ପେଟ ଭରିବା ନୀଚ କାର୍ଯ୍ୟ ହୋଇପାରେ, ତେବେ ତାଠାରୁ ଆଉ ମହତ୍ କାର୍ଯ୍ୟ କ'ଣ ହୋଇପାରେ? କୃଷି ନୀଚ କାର୍ଯ୍ୟ ନୁହେଁ, ନୀଚ ଆମ ମାନସିକତା। ବିଦେଶର ଲୋକ ଉଚ୍ଚଶିକ୍ଷିତ ହୋଇ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଆମ ରାଜ୍ୟରେ ଉଚ୍ଚଶିକ୍ଷିତମାନେ କୃଷିଠୁ ଦୂରରେ। ଆଉ ଏସବୁରେ ଆମକୁ ପ୍ରୋତ୍ସାହନ ଦେବା ଦରକାର ଆମ ସରକାର, ଯେମିତିକି ଚାଷ ଜମି ପାଇଁ ଉଚିତ ଜଳସେଚନ, ଭଲ ସାର, ଉନ୍ନତ ବିହନ ଏବଂ ସେମାନଙ୍କର ଉତ୍ପାଦନ ସାମଗ୍ରୀକୁ ଉଚିତ ଦାମରେ ବିକ୍ରି କରିବା ପାଇଁ ଏକ ସ୍ଥାୟୀ ମଣ୍ଡି। ନଚେତ୍ ଜଣେ କୃଷକ ତା ପରିଶ୍ରମ ଏବଂ ତା ସମ୍ବଳକୁ ଅଜାଡ଼ି ଦେଲା ପରେ ସେ ତା ମଧ୍ୟରୁ ଯଦି ତା ପାରିଶ୍ରମିକ ନ ପାଏ, ତେବେ ସେ ଚାଷ କରିବ କାହିଁକି? ସରକାରକୁ ଏକଥା ମଧ୍ୟ ଅଛପା ନାହିଁ କି ରାଜରାସ୍ତାରେ, ନାଳ ନର୍ଦ୍ଦମାରେ ଚାଷୀ କେତେଥର ଅସହ୍ୟ ହୋଇ ତା ଅମଳକୁ ଅଜାଡ଼ି ଦେଇଛି। କିନ୍ତୁ ଅଧିକାଂଶ ଚାଷୀ ନିରୁପାୟ ହୋଇ ଏ ଲାଭକାରୀ ବେପାରୀଙ୍କ ହାତରେ ଶାଗମାଛ ଦରରେ ନିଜ ଅମଳକୁ ବିକ୍ରି କରିଦିଅନ୍ତି, ଯାହାକୁ କି ଆମେ କିଣୁ ଚଢ଼ା ରେଟ୍ରେ। ତେବେ ଏଥିରେ ଲାଭବାନ କିଏ, ବ୍ୟବସାୟୀ ନା ଚାଷୀ? ମନେ ଅଛି, କିଛି ବର୍ଷ ପୂର୍ବରୁ ସରକାର ଗାଁ ଗହଳିରେ ପୌଢ଼ ଶିକ୍ଷା ଆରମ୍ଭ କରିଥିଲେ, ଯେଉଁଥିରେ କି ଗାଁ ଗହଳିର ବୃଦ୍ଧମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ଠିକ୍ ସେମିତି କିଛି ଯୋଜନା କ'ଣ ଆମ ଚାଷୀମାନଙ୍କ ପାଇଁ ହୋଇପାରିବନି? ଭଲ କୃଷିର ତାଲିମ କ'ଣ ଆମର ଆବଶ୍ୟକତା ନାହିଁ? ହଁ, କିଛି ଲୋକ କହିବେ ଯେ ହଁ, ଏସବୁ ହେଉଛି, ବ୍ଲକ ସ୍ତରରେ ହେଉଛି। କିନ୍ତୁ ମୁଁ କହିବି ନା, ଏସବୁ କିଛି ହେଉନି। କେବଳ କାଗଜପତ୍ରରେ ପ୍ରମାଣ ଯୋଗାଡ଼ କରି ରଖିଦିଆଯାଉଛି ଯେ ଏମିତି କିଛି ହୋଇଥିଲା ବୋଲି। ଯଦି ହୋଇଥାନ୍ତା, ତେବେ କୃଷକ ଆତ୍ମହତ୍ୟା ପରି ଏକ ପଦକ୍ଷେପ ନେଇନଥାନ୍ତା। କାରଣ ଆମ ରାଜ୍ୟର ପରିସ୍ଥିତି ଏବେ ଏମିତି ହୋଇପଡ଼ିଲାଣି ଯେ ଜଣେ କେବଳ କୃଷି କରି ତା ପରିବାରର ଭରଣ ପୋଷଣ କରିବା ଅସମ୍ଭବ। ତେଣୁ କୃଷିକୁ ପ୍ରାଧାନ୍ୟ ଦେବା ନିହାତି ଜରୁରୀ ଏବଂ କୃଷକକୁ ମଧ୍ୟ, କାରଣ ସବୁରି ମୂଳରେ ଏଠି କୃଷି। ନଚେତ୍ ଜୀବନ ମରୁଭୂମି ପାଲଟିଯିବ। ରୋଜଗାର ତ ଆମେ ଏବେ କରୁଛେ, ଆଉ ଆଗକୁ ମଧ୍ୟ ଆହୁରି କରିବା, କିନ୍ତୁ ପଇସା ଦେଇ ଆମେ କେବଳ ସେବେ ଜହର କିଣିବା, କାରଣ ସେବେ ଆଉ ଏ ଦିନ ନଥିବ କି ଆଉ ଏ ସମୟ ବି ନଥିବ। ଉପାୟ ଶୂନ୍ୟ ହୋଇଯାଇଥିବ ଏ ସମାଜ। ତେଣୁ ସୁଧରି ଯାଅ ଭାଇ, ଏବେ ନୁହେଁ ତ ଆଉ କେବେ ନୁହେଁ। ହଁ, ଏବେ ନୁହେଁ ତ ଆଉ କେବେ ନୁହେଁ। କୃଷିକୁ ପ୍ରାଧାନ୍ୟ ଏବଂ କୃଷକକୁ ସମ୍ମାନ ନିହାତି ଜରୁରୀ।